ସକାଳୁ ଭୋରୁ ହେଲାଣି ବଇଛି, ଦିଅଁ କରିନି କି ଚାହା ଖାଇନି, ବୁଢ଼ୀ ଲୋକ ଯାଇପାରୁନି କି ଆସିପାରୁନି। ଏ ନାତୁଣୀ ବୁଢ଼ୀ ଟିକେ ଧରିକି ଆଣୁଛି, ପଳେଇବି ବୋଲି କହୁଛନ୍ତି, ଆଉ ଦେଇପାରିବିନି, ବସିପାରିବିନି।
ଭୋଟ ଦେବା କ'ଣ ଅସୁବିଧା କ'ଣ ହେଉଛି?
ଆଉ ଦଉନାହାନ୍ତି, ଗହଳି ମହଳି କରୁଛନ୍ତି, ବାଡ଼ିଆ ପିଟା ଯେମିତି ଯାଉଛନ୍ତି, ଯେମିତି ପାଟି କରୁଛନ୍ତି। ସକାଳୁ ବସି ବଇଛି ଏଇଠି, ମୁଁ ଆଉ କ'ଣ କରିବି? କେମିତି ଭୋଟ ଦେବି? ଧନ ମୁଁ ପଳେଇବି, ମୁଁ ଆଉ ଦେଇପାରିବିନି ଭୋଟ।
ଆମେ ଘଣ୍ଟେ ହେଲାଣି ଆସିକି ଠିଆ ହେଲାଣୁ, ସେ ଭିତରେ ମେସିନ୍ ଚାଲୁନି ବୋଲି କହୁଛନ୍ତି। ଆମେ କିଛି ବୁଝିପାରୁନୁ। ଆମେ ଭାରି କଷ୍ଟ ଭୋଗିଲାଣୁ। ଆମେ ଖାଇନୁ ପିଇନୁ ଆସିଥିଲୁ ଭାରି, ବୃଦ୍ଧ ଲୋକ, ଆମେ ବେଗ୍ ଦେଇ ଦେଇକି ଯିବୁ ବୋଲି ଭାବିଥିଲୁ। ଆଉ ଭାରି କଷ୍ଟ ଭୋଗିଲାଣୁ। କ'ଣ ଏଥିରେ ଆମେ ପ୍ରତିକାର କରୁ, ଆମେ କିଛି ବୁଝିପାରୁନୁ। ଆଉ ବହୁତ ସମୟ ହେଲାଣି ଖରାରେ ଠିଆ ହେଇକି ଭାରି କଷ୍ଟ ଭୋଗିଲାଣୁ। ଆଉ ସେଥିପାଇଁ ଟିକେ ଚେଷ୍ଟା କରନ୍ତୁ, କ'ଣ ଅସୁବିଧା ହେଉଛି ଆମେ କିଛି ବୁଝିପାରୁନୁ।
ଯେଉଁ ପୋଲିସ ଆସିନାହାନ୍ତି କି, ସେଇ ସବୁ ଗୋଳମାଳ କରୁଛନ୍ତି, କିନ୍ତୁ ଭୋଟ କରେଇ ଦେଉନାହାନ୍ତି ଆମକୁ। ସେ ଗୋଳମାଳ କରିକି ଆମକୁ ଖାଲି ପେଲିକି ବାହାର କରୁଛନ୍ତି।
କେତେବେଳୁ ଆସିଲେଣି? କେତେବେଳୁ?
ଆମେ ଆଇଲାଠୁ ଅନ୍ଧାରୁ ଆଇଲାଠୁ।
କେତେ ଆପଣ ଭୋଟ ଦେଇନାହାନ୍ତି?
ବିଲକୁଲ ଆମେ ଭୋଟ ଦେଇନୁ।
କ'ଣ ଅସୁବିଧା କ'ଣ ହେଉଛି?
ଇଏ କେନ୍ଦ୍ର ପୋଲିସ ଆସିକି ତ ଗୋଳମାଳ କରିକି ଇଏ କରୁଛନ୍ତି, ଆଉ କ'ଣ।
ସକାଳେ
କ'ଣ ଅସୁବିଧା ହେଉଛି?
ଯାଇ ତ ହଉନି ତ, ଖାଇନି ପିଇନି, ଖାଲି ଗାଧେଇକି ଆଇଛି ଆଉ।
ଭୋଟ କାହିଁକି ଏପର୍ଯ୍ୟନ୍ତ କାହିଁକି ଦେଇନାହାନ୍ତି?
ମେସିନ୍ ଖରାପ ହେଇଛି।
ମେସିନ୍ ଖରାପ ଯୋଗୁଁ ଏଠି ଭୋଟ ଦେଇ ଯାଉନି।
ସେ ମେସିନ୍ ଖରାପ ହେଇଛି, ଭୋଟ ହଉନି, ଫେରେଇକି ଆସିବ। ଠିଆ ହେଇକି ଆମ ଜୀବନ ଗଲାଣି, ଆମେ ଯାଇପାରୁନୁ।
ଆଇଲାଣୁ ସକାଳୁ ଆଜ୍ଞା 7ଟାରୁ ଆସି ଭୋଟ ଦେଇପାରୁନାହୁଁ, ମେସିନ୍ ଖରାପ ହେଉଛି ବୋଲି କହୁଛନ୍ତି। ଆଉ ଆମେ ତ ଏମିତି ବାଡ଼ିଆ ପିଟା ଠିଆ ଚାଲିଛି, ଆଉ ସେ ତ ସେ ଭିତରେ ଘାଣ୍ଟୁଛନ୍ତି। ଆଉ
କିଏ ସେ ଭିତରେ ଘାଣ୍ଟୁଛନ୍ତି?
ଚେକିଂ ଅଫିସର ଆଉ ବିଜେଡ଼ି ବାଲା ସବୁ ଏମିତି କରୁଛନ୍ତି। ଆଉ କ'ଣ, ବିଜେଡ଼ି ବାଲା ସେ ଭିତରେ ପଶିକି ଘାଣ୍ଟୁଛନ୍ତି। ଆମେ ଏମିତି ଠିଆ ହେଇକି ଏଠି ଝାମେଲା ହେଉଛି, ଆଉ କ'ଣ। ଆଉ କ'ଣ କରିବୁ? ଏଠି ଯିବୁ ହେରି ନା କ'ଣ କରିବୁ?
ଆଉ କାହାକୁ ସାଙ୍ଗରେ ଆଣିଛନ୍ତି ନା ଏକା ଆସିଛନ୍ତି? ଭୋଟ ଦେବାକୁ ଏକା ଆସିଛନ୍ତି ନା ଆଉ କିଏ ଆସିଛନ୍ତି?
ଆଉ ନାହାନ୍ତି, ସବୁ ପଳେଇଲେଣି ଯିଏ ଯୁଆଡ଼େ।
ଭୋଟ ଦେଇକିରି ଗଲେ ନା ସେମିତି?
ନାଇଁ, ସେମିତି ଯାଇଛନ୍ତି, ଭୋଟ ଦେଇନାହାନ୍ତି, ସେମିତି ଉଠିକି ଯାଇଛନ୍ତି। କ'ଣ କରିବେ? ଯାହା କରିବା କଥା କରିବେ, ନହେଲେ ଆମେ ଯାଉଛୁ, ଆଉ କ'ଣ କରିବୁ?
ମୁଁ ତ ଜାଣିନି, ମୁଁ ତ ଆଜ୍ଞା ସେ ମୁଁ ଜାଣିନି, ତମେ ତ ଦବେଇନ, ଯିଏ ଦବେଇଥିବ ସେ କହିଲେ ଆଜ୍ଞା ଆମେ ମୁଁ ଜାଣିନି ଆଜ୍ଞା, ସେ କହୁଛନ୍ତି ସେଇଆ ତ ପ୍ରୋବ୍ଲେମ୍ ହେଇଛି। ଅବିକା ସବୁ ଚାଲିଲାଣି, ଚେଷ୍ଟା କରୁଛୁ ତାଙ୍କୁ ଆଉ ଶୀଘ୍ର ଚଲେଇବା ପାଇଁ। ଏବଂ ଶେଷ ଲୋକ ଭୋଟ ଦେଲା ପର୍ଯ୍ୟନ୍ତ ଆମେ ରହିବୁ ଏବଂ ସମସ୍ତେ ଭୋଟ ଠିକ୍ରେ ଦେବେ। ଆମର ଏତେ ବଡ଼ କ୍ୟାମ୍ପସ୍ ଅଛି, 100 ଲୋକ, 200 ଲୋକ, 500 ଲୋକ ବି ରହିଲେ କ୍ୟାମ୍ପସକୁ ବସେଇ ଦେବୁ। ଆପଣଙ୍କୁ ଟୋକନ ଦିଆଯିବ, ସରିବା ପର୍ଯ୍ୟନ୍ତ ଆମେ ରହିବୁ, ଭୋଟ କରିବୁ। ଆପଣ କ'ଣ ଯଦି ଡେରି ହେଇଛି ଆଜ୍ଞା, ମେସିନାରୀ ପ୍ରୋବ୍ଲେମ୍ ପାଇଁ ହେଇଛି, ସେଥିପାଇଁ ଆମେ ଦୁଃଖିତ। ଚେଷ୍ଟା କରୁଛୁ ଶୀଘ୍ର କରିବା ପାଇଁ।